ବଲାଙ୍ଗୀର ଜିଲ୍ଲା ମୁରୀବାହଲ ବ୍ଲକ ବିକାଶ ମଂଚ ପକ୍ଷରୁ ବ୍ଲକ ଅଫିସ ଘେରାଓ କରାଯାଇଛି। 2017 ମସିହାରେ ଏହି ବ୍ଲକର ଚାଷୀମାନେ କରିଥିବା କୃଷି ବୀମା ଟଙ୍କା ଏପର୍ଯ୍ୟନ୍ତ ପାଇନଥିବା ଓ ବ୍ଲକ ପ୍ରଶାସନ ଉଚିତ ହିତାଧିକାରୀମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନିୟମିତତା ନେଇ ମୁରୀବାହାଲ ବିକାଶ ମଞ୍ଚ ପକ୍ଷରୁ ଦୁଇ ଦଫା ଦାବିପତ୍ର ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଜିଲ୍ଲା ବିକାଶ ମଞ୍ଚର ଆବାହକ ଅଜୟ କୁମାର ଦାସଙ୍କ ନେତୃତ୍ୱରେ ଏହି ଅଞ୍ଚଳର ଶତାଧିକ ହିତାଧିକାରୀ ମୁରୀବାହାଲ ଜଗନ୍ନାଥ ମନ୍ଦିରରୁ ବାହାରି ଏକ ପଦଯାତ୍ରାରେ ବ୍ଲକ ସମ୍ମୁଖ ପର୍ଯ୍ୟନ୍ତ ଯାଇଥିଲେ। ଏଠାରେ ବିକାଶ ମଞ୍ଚର ଆବାହକ ଫାଲ୍ଗୁନି ହାତୀଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା କରାଯାଇଥିଲା।
ମାନେ ବିକଳାଙ୍ଗ ଭତ୍ତା 300 ଟଙ୍କା ପାଉଛନ୍, ସେ ତାଙ୍କୁ 1500 ଟଙ୍କା ଦେବେ ଏବଂ ଆମର ଯେନ୍ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଯେନ୍ ଦାବିପତ୍ର ଦେଇଛୁ, ସେଟାକେ ଆଜି ସେ ଫ୍ୟାକ୍ସ ମାଧ୍ୟମରେ କିମ୍ବା ମେଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାବେ।
ଆଗାମୀ କାର୍ଯ୍ୟକ୍ରମ କାଣା କାଣା?
ଯଦି ଏଇଟା 2 ମାସ ଭିତରେ ପଦକ୍ଷେପ ନେଲେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ବ୍ଲକ କାର୍ଯ୍ୟାଳୟ ବନ୍ଦ କରିବୁ।
ତମର ବୟସ କେତେ ହେବା?
ଆଉ 70 ବର୍ଷ ହେବାନି।
ଆଗରୁ କାହାକେ କହିଥିଲ ଭତ୍ତା ଲାଗି?
ହଁ, କହିଛୁ।
କାହାକେ?
ସରପଞ୍ଚ ଆମର କେ ତ ଆଗିଲ ସରପଞ୍ଚ କେ କହିଛୁ ଆଜ୍ଞା।
ସେ କାଣା କହିଲେ?
ସେମାନେ ହଁ କରେ ଆଉ ସେମାନେ ଖାଲି କରି ଭାଗି।
କେତେ ଦିନ ଭିତରେ କରିଦେଇ ବୋଲଛନି କାଣା?
ଆମେ ତ ଜଣେକେ ଦେଇଥିଲୁ 500 ଟଙ୍କା।
କାହାକେ ଦେଇଛ?
ସରପଞ୍ଚ କେ।
ସରପଞ୍ଚର ନାଁ କାଣା?
ଏ ଡୁମାଲ।
ଏହି ଦାବିପତ୍ର ପାଇବା ପରେ ବିଡିଓ ଏହି ଘଟଣାର ସମସ୍ତ ସମସ୍ୟାକୁ 15 ଦିନ ମଧ୍ୟରେ ସମାଧାନ କରିବା ପାଇଁ ଦେଇଥିଲେ ପ୍ରତିଶ୍ରୁତି ଏବଂ କୃଷି ବୀମା ସମସ୍ୟାକୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦିଆଯିବ ବୋଲି ବିଡିଓ କହିଛନ୍ତି। ମୁରୀବାହାଲରୁ ବନବିହାରୀ ଯୋଶୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।